ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ପଟ୍ଟନାୟକ। ଆପଣ ଦେଖୁଛନ୍ତି ସୁନୀଲ ପଟ୍ଟନାୟକ ଆଣ୍ଡ ଶ୍ରଦ୍ଧା ବ୍ଲଗ୍ସ। ଆଜିର ଟପିକ୍ ହେଉଛି ଚିକେନ୍ କରି। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଆଉ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଆଉ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଦେଖିବା କ'ଣ କେମିତି ହେଉଛି। ଇଏ ରହିଲା ପିଆଜ। ତାପରେ ଆମେ କିଛି ଜିରା ନେଇଛୁ, ଇଏ ହେଲା ଜିରା। ଆଉ କିଛି ରସୁଣ ବି ତ ସେଥିରେ ଅଛି, କିଛି ରସୁଣ ନେବା। ତାପରେ ଇଏ ରହିଲା କଟା ହେଇକି ଟମାଟୋ ଅଛି। ଆଉ ଇଏ ରହିଲା ଅଦା କଟା ହେଇକି ସବୁ। ଏହାକୁ ଆମେ ବାଟିକି ପେଷ୍ଟ କରି ନେବା। ପେଷ୍ଟ କରିସାରିଲା ପରେ ଇଏ ରହିଲା ଧନିଆ ପତ୍ର। ଆଉ ଚିକେନଟା ଧୁଆ ହେଇଯାଇଛି। ବର୍ତ୍ତମାନ ତାକୁ ସ୍ୱାଦ ଅନୁସାରେ ଲୁଣ ଛିଞ୍ଚି ଦେବା। ତାପରେ ହଳଦୀ ଗୁଣ୍ଡ ପକାଇ ନେବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପଡ଼ିଯାଇଛି। ତାପରେ କିଛି ଲଙ୍କା ଗୁଣ୍ଡ ନେବା। ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିଯାଇଛି। ତାପରେ ୟାକୁ ଭଲ ଭାବରେ ମିଶାଇବା, ଭଲ ଭାବରେ ମିଶାଇ ନେବା, ଯେମିତି ଭଲ ଭାବେ ସବୁଥିରେ ଠିକ୍ ସମାନ ପରିମାଣରେ ଲାଗିବ ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ତାପରେ ବର୍ତ୍ତମାନ ପିଆଜ ପଡ଼ିଯାଇଛି। ପିଆଜକୁ ଟିକେ ଘାଣ୍ଟି ନେବା। ବର୍ତ୍ତମାନ ପିଆଜ ହେଇ ଆସିଲାଣି। ପିଆଜ ଟିକେ ପାଚିଲା ପରେ ଆମେ ଆଉ ଅଲଗା ମସଲା ପକାଇବା। ଆଉ ବର୍ତ୍ତମାନ ଇଏ ହେଇଗଲା ଅଦା ରସୁଣ। ବର୍ତ୍ତମାନ ମସଲା ପଡ଼ିଲା ଗ୍ରାଇଣ୍ଡିଙ୍ଗ ହେଇକି। ଆକୁ ଭଲସେ ଘାଣ୍ଟି ନେବା। ବର୍ତ୍ତମାନ ଭଲ ଭାବରେ ମିକ୍ସଚର୍ କରିନେବା। ବର୍ତ୍ତମାନ ଇଏ ମସଲା ପଡ଼ିଗଲା। ତାପରେ ଆମେ ତାକୁ ଭଲସେ ମିଶାଇ ନେବା। ବର୍ତ୍ତମାନ ଆଉ ଥରେ ୟାକୁ ଘାଣ୍ଟି ନେବା, ମସଲାରୁ ପାଣି ମରିବା ଯାଏ। କିଛି ଲଙ୍କା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ। ତାକୁ ଆଉ ଥରେ ମିକ୍ସଚର୍ କରିନେବା। ଦେଖନ୍ତୁ, ଭଲ ଭାବେ ମିକ୍ସ ହେଇଯାଇଛି। ତାପରେ ଆମକୁ କିଛି ଏଇଟା ରୁଚି ମସଲା, ଯେଉଁ ଚିକେନ୍ ମସଲା, କିଛି ଚିକେନ୍ ମସଲା ନେବା। ଆଉ ଏଟାକେ ରହିଲା ଗରମ ମସଲା। ତାପରେ ଆଉ କିଛି ମସଲା ଆଡ଼୍ କରିବା। ଏଇଟା ହେଉଛି ଧନିଆ ପାଉଡ଼ର। ତାପରେ ଭଲସେ ମିଶାଇ ନେବାକୁ, ମିକ୍ସଚର୍ କରି ନେବା। ବର୍ତ୍ତମାନ ମସଲା ରେଡ଼ି। ଆପଣମାନେ ଦେଖିପାରୁଥିବେ ମସଲାର କେମିତି କଲର୍ ଅଛି। ମସଲା ସବୁ ପଡ଼ି ସାରିଲା ପରେ ଆକୁ ଭଲ ଭାବେ ପେଷ୍ଟ ଭାବେ ମିଶାଇ ନେବା। ହଁ, ବର୍ତ୍ତମାନ ମିଶାଇ ଯାଇଛି। କିଛି ଟମାଟୋ ନେବା। ଟମାଟୋକୁ ବି ଭଲ ଭାବେ ମିକ୍ସଚର୍ କରିନେବା। ଟମାଟୋ ପଡ଼ିଲେ ଟିକେ ଅଲଗା ଟେଷ୍ଟ ରହିବ ମସଲା ତରକାରୀରେ। ଆଉ ଅବଭିୟସଲି ସମସ୍ତେ ପକାନ୍ତି ଟମାଟୋଟାକୁ ମସଲା ତରକାରୀରେ, ଆଉ ତା'ର ଟିକେ ଟେଷ୍ଟ ଅଲଗା। ଆଉ ବର୍ତ୍ତମାନ କିଛି ଲୁଣ ସ୍ୱାଦ ଅନୁସାରେ ମସଲା ପାଇଁ ନେବା, ଆଉ ତାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ତାକୁ ଭଲ ଭାବେ ମିକ୍ସଚର୍ ହେଇଯାଇଛି। ଏଭଳିଆ ଆମେ ମିଶାଇ ନେବା। ତାପରେ କିଛି ପାଣି ଦେଇଦେବା ମସଲାରେ। ମସଲା ଲାଗିଯାଉଥିଲା, ସେଥିପାଇଁ ଟିକେ ପାଣି ମିଶାଇ ଦେଇଛି। ବର୍ତ୍ତମାନ ମସଲାରୁ ପାଣି ମଲା ଯାଏ ତାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ପାଣି ମରିଯାଇଛି ମସଲାରୁ। ଆଉ ଟିକେ ଭଲ ଭାବେ ତାକୁ ମିକ୍ସ କରିନେବା।
ବର୍ତ୍ତମାନ ମସଲାର କଲର୍ ଆସିଗଲାଣି ଆସ୍ତେ ଆସ୍ତେ। ବର୍ତ୍ତମାନ ପାଣି ମରିଗଲାଣି। ବର୍ତ୍ତମାନ ଆଉ ଟିକେ ଘାଣ୍ଟି ନେବା ତାକୁ। ବର୍ତ୍ତମାନ ଚିକେନ୍ ପକାଇଦେବା। ତାପରେ ତାକୁ ଭଲ ଭାବେ ଘାଣ୍ଟି ନେବା ଆଉ ଥରେ। ଭଲ ଭାବେ ମିଶାଇ ନେବା ମସଲା ଆଉ ଚିକେନକୁ। ବର୍ତ୍ତମାନ ଭଲ ଭାବେ ମିଶିଯାଇଛି ମସଲା ଆଉ ଚିକେନ୍। ଆକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ କଷା, ଚିକେନ୍ କଷା ହେଇଗଲାଣି। ବର୍ତ୍ତମାନ ଆଉ ଥରେ ତାକୁ ଦେଖିବା, ପାଣି ମଲା ଯାଏ ଚିକେନରୁ ଆମେ ତାକୁ ଘାଣ୍ଟିବାକୁ ପଡ଼ିବ, ଭଲସେ କଷିବାକୁ ପଡ଼ିବ। ତାପରେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, ଆହୁରି ଚିକେନରୁ କେତେ ପାଣି ବାହାରିଲାଣି। ଏ ପାଣିଟା ମଲା ପରେ ହିଁ ଆମେ ଆଉ ଥରେ ପାଣି ଦେବା। ବର୍ତ୍ତମାନ ଦେଖନ୍ତୁ, ହେଇଗଲା ଚିକେନ୍ କଷା ରେଡ଼ି। ଭଲ ଭାବେ ମୁଁ ଚିକେନଟି କଷି ହେଇଯାଇଛି, ଆଳୁ ବି ପଡ଼ିଛି। ବର୍ତ୍ତମାନ କିଛି ଗରମ ପାଣି ନେବା, ଢାଳିବା। ଯେତିକି ଆମେ ରଖିବା ଝୋଳ, ସେ ଅନୁସାରେ ପାଣି ଦେବା, ଗରମ ପାଣି। ତାକୁ ଭଲ ଭାବେ ଆଉ ଥରେ ଘାଣ୍ଟି ନେବା। ବର୍ତ୍ତମାନ ହେଇଯାଇଛି। ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ହଁ, ବର୍ତ୍ତମାନ ଫୁଟୁଛି। ଆଳୁ ଆଉ ଚିକେନ୍ ସିଝିବା ଯାଏ ଆକୁ ଆମକୁ ବସିକି ଏମିତି ଫୁଟେଇବାକୁ ପଡ଼ିବ। ହଁ, ବର୍ତ୍ତମାନ ପକାଇ ନେବା ଧନିଆ, ଧନିଆ ପତ୍ର ପକାଇବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଚିକେନ୍ ଝୋଳ, ଦେଖିପାରୁଥିବେ ଆପଣମାନେ। ହଁ, ଏଇଭଳି ଆପଣମାନେ ବି ଟ୍ରାଏ କରିପାରିବେ। Thank you.